ଦର୍ଶକ ବନ୍ଧୁ, ଆପଣମାନେ ତ ତାରିଣୀ ଆଖିର ତାରା ସିରିଏଲରେ ତାରିଣୀ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ସୁମନଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ଆଉ ଆପଣମାନେ ଏହି ସିରିଏଲରେ ତୁଷାର ଏବଂ ତାରିଣୀଙ୍କ ଯୋଡ଼ିକୁ ମଧ୍ୟ ବହୁତ ଭଲ ପାଇବା ଦେଉଥିବେ। ହେଲେ ଆଜି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତାରିଣୀ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ଆଉ ଏ ଖୁସି ଖବରଟି ପାଇବା ପରେ ଆପଣମାନେ ନିଶ୍ଚିତ ଭାବେ ଖୁସି ହେବେ, କାହିଁକିନା ଅଭିନେତ୍ରୀ ତାରିଣୀଙ୍କ ଘରକୁ ଆଜି ଆସିଛି ଏକ ବଡ଼ ଖୁସି ଖବର। ଆଉ ଏହି ଖୁସି ଖବରଟି ତାଙ୍କ ଫ୍ୟାନ୍ସମାନଙ୍କୁ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇଛନ୍ତି। ତେବେ ଏହି ଖୁସି ଖବରଟି କ'ଣ, ଚାଲନ୍ତୁ ଆଜିର ଏହି ଭିଡ଼ିଓଟିରେ ଜାଣିନେବା। ଆଉ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଅଭିନେତ୍ରୀ ତାରିଣୀ ତାରିଣୀ ଆଖିର ତାରା ସିରିଏଲର ସୁଟିଂ ସେଟ୍ରେ ଗୋଟେ ଛୋଟ ଛୁଆକୁ ଧରି କିଭଳି ବସିଛନ୍ତି। ଆଉ ଏହି ଛୋଟ ଛୁଆଟିକୁ ଧରି ସେ ଗେଲ କରୁଛନ୍ତି ଏବଂ ମଧ୍ୟ ବହୁତ ଖୁସି ଅଛନ୍ତି। ହେଲେ ଏହି ଛୋଟ ଛୁଆଟି ପ୍ରକୃତରେ ମଣିଷ ଛୁଆ ନୁହେଁ, ଏହା ହେଉଛି ଗୋଟିଏ କଣ୍ଢେଇ। ହେଲେ ଏହି କଣ୍ଢେଇଟିକୁ ଧରି ଅଭିନେତ୍ରୀ ତାରିଣୀ କ'ଣ ପାଇଁ ଏଭଳି ଗେଲ କରୁଛନ୍ତି ଏବଂ ବହୁତ ଖୁସି ଅଛନ୍ତି, ଏହାର କାରଣ ମଧ୍ୟ ଏ ସିରିଏଲର ଡିରେକ୍ଟର କହିସାରିଛନ୍ତି। କାହିଁକିନା ଅଭିନେତ୍ରୀ ତାରିଣୀ ଆଗାମୀ ଦିନରେ ଏ ସିରିଏଲଟିରେ ମା ହେବା ପାଇଁ ଯାଉଛନ୍ତି। ଆଉ ତା ପୂର୍ବରୁ ଏହି ଛୋଟ କଣ୍ଢେଇଟିକୁ ଧରି ସେ ପ୍ରାକ୍ଟିସ୍ କରୁଛନ୍ତି ବୋଲି ଏହି ସିରିଏଲର ନିର୍ଦ୍ଦେଶକ କୈଳାସ ସାର୍ କହିସାରିଛନ୍ତି। ତେବେ ଅଭିନେତ୍ରୀ ତାରିଣୀ ଆଗାମୀ ଦିନରେ ତାରିଣୀ ଆଖିର ତାରା ସିରିଏଲଟିରେ ମା ହେବା ପାଇଁ ଯାଉଛନ୍ତି, ଏହି ଖବରଟି ପାଇବା ପରେ ଆପଣମାନେ କେତେ ଖୁସି ଅଛନ୍ତି, ଆମକୁ ନିଶ୍ଚିତ ଭାବେ ଆଜି କମେଣ୍ଟ ମାଧ୍ୟମରେ ଜଣାଇବେ।